ବାହାନଗା ରେଳ ଦୁର୍ଘଟଣା ଦାୟିତ୍ୱହୀନତା ନା ଚକ୍ରାନ୍ତ? କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଓ ଏଥିପାଇଁ ଦାୟୀ କିଏ? ଦୁର୍ଘଟଣା ପଛରେ କୌଣସି ଅପରାଧିକ ଷଡଯନ୍ତ୍ର ରହିଛି କି? ଶୁକ୍ରବାର ସନ୍ଧ୍ୟାରେ ବାହାନଗା ରେଳ ଦୁର୍ଘଟଣା ପରେ ଆରମ୍ଭ ହେଲାଣି କାରଣ ଖୋଜା। ଅନେକ ଭିନ୍ନ ଭିନ୍ନ ମତ ପଦାକୁ ଆସିଲାଣି, ହେଲେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ତେବେ ଏହି ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ଏଣ୍ଟ୍ରି କରିଛି ସିବିଆଇ। ଆଜି ବାହାନଗାରେ ସିବିଆଇ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଦୁର୍ଘଟଣାର ଟିକିନିଖି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାସ୍ଥଳ ବିଶେଷ ଭାବେ ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ଯାଇ ତଦନ୍ତ ଚାଲିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏହି ମାମଲାରେ ସିବିଆଇର ତଦନ୍ତ ପ୍ରକ୍ରିୟା କେତେ ଉପଯୁକ୍ତ ହେବ? ଟିକେ ଏବେ ନଜର ପକାଇବା ଏପରି ରେଳ ଦୁର୍ଘଟଣାରେ ସିବିଆଇ କରିଥିବା ତଦନ୍ତ ଉପରେ। 2010 ମେ 28 ତାରିଖରେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଝାରଗ୍ରାମରେ ମାଓବାଦୀମାନେ ରେଳ ଧାରଣାରୁ ଫିସ୍ ପ୍ଲେଟ୍ କାଢ଼ି ନେବାରୁ ମହାରାଷ୍ଟ୍ରର କୁର୍ଲା ଅଭିମୁଖେ ଯାଉଥିବା ଲୋକମାନ୍ୟ ତିଲକ ଜ୍ଞାନେଶ୍ୱରୀ ସୁପର ଡିଲକ୍ସ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ସେବେ ଦୁର୍ଘଟଣାରେ 150 ଯାତ୍ରୀ ପ୍ରାଣ ହରାଇଥିଲେ ଓ 300 ଯାତ୍ରୀ ଆହତ ହୋଇଥିଲେ। କେନ୍ଦ୍ରରେ ତତ୍କାଳୀନ ରେଳମନ୍ତ୍ରୀ ଥିଲେ ମମତା ବାନାର୍ଜୀ, ଯିଏ ଆଜି ରେଳ ବିଭାଗ ଉପରେ ଦୋଷ ଲଦୁଛନ୍ତି। ସେତେବେଳେ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା ଆଉ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ଘଟଣାର 6 ଦିନ ପରେ ସିବିଆଇ ତଦନ୍ତ ଆରମ୍ଭ କଲା। ସେ ତଦନ୍ତ ଚାଲିଛି ଯେ ଚାଲିଛି, ଏବେ ପର୍ଯ୍ୟନ୍ତ ତଦନ୍ତ ସରିପାରୁନି। ମମତା ବାନାର୍ଜୀ ରେଳମନ୍ତ୍ରୀରୁ ଆସି ମୁଖ୍ୟମନ୍ତ୍ରୀ ଦୁଇଥର ହୋଇସାରିଲେଣି, କିନ୍ତୁ ସିବିଆଇର ତଦନ୍ତ ସରୁନି କି ସେ ଘଟଣାର ନିଷ୍କର୍ଷ ବାହାରି ପାରୁନି। ସମାନ ଘଟଣା ବାହାନଗାରେ ଘଟିଛି। ଏଠି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରେଳମନ୍ତ୍ରୀ। ଘଟଣା ଘଟିବାର ଗୋଟିଏ ଦିନ ପରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ଆଉ ସିବିଆଇ ଆସି ତଦନ୍ତ ବି ଆରମ୍ଭ କରିଦେଲାଣି। ବହୁ ତ୍ୱରିତ ବେଗରେ ସିବିଆଇ ଏହାକୁ ନେଉଛି। ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ତଦନ୍ତ କରିବା ପାଇଁ ସିବିଆଇ ପାଖରେ ସେ ଦକ୍ଷତା ଅଛି ତ? ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ସିବିଆଇ ଏଠି ବିଫଳ। ସିବିଆଇର ଦକ୍ଷତା ଓ ଯୋଗ୍ୟତା ବି ନାହିଁ ସେ ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିପାରିବ। ପ୍ରଥମ କଥା ଚିଟ୍ଫଣ୍ଡ। ଆଜି ପର୍ଯ୍ୟନ୍ତ ସିବିଆଇ ତାର ନିର୍ଣ୍ଣାୟକ ରିପୋର୍ଟ ପ୍ରସ୍ତୁତ କରିପାରିଲା ନାହିଁ। ଦ୍ୱିତୀୟ ହେଉଛି ବ୍ଲାକରୋଜ ମାମଲା ଫେରାଇଦେଲା। ଯଦି ଏଭଳି ଅପରାଧୀଙ୍କ ପତ୍ତା ପାଉନି, ଏ ଘଟଣାରେ ସିବିଆଇ କେତେ ସଫଳ ହେବ? ନା ନିର୍ବାଚନ ଆଗକୁ ଅଛି ବୋଲି ଗୋଟିଏ କପୋଳ କଳ୍ପିତ ରିପୋର୍ଟ ପ୍ରସ୍ତୁତ କରି ସିବିଆଇ କେବଳ ନିର୍ବାଚନୀ ପ୍ରସଙ୍ଗ ତିଆରି କରିବ? ଯଦି ତଦନ୍ତ କରିବାର ଅଛି, ତାହେଲେ ରେଳ ବିଭାଗ କାହିଁକି ସ୍ୱତନ୍ତ୍ର ଟିମ୍ କରି ତଦନ୍ତ କଲା ନାହିଁ? ଏହା ଏବେ ବଡ଼ ପ୍ରଶ୍ନ। ଦେଖାଯାଉ ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।